ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଆପଣଙ୍କର ବସ୍ଙ୍କ ସହିତ ଆଜି କିଛି କଥା କଟାକଟି ହେଇପାରେ, କୌଣସି ପ୍ରକାରର ପ୍ରୋବ୍ଲେମ୍ ଦେଖାଦେଇପାରେ। ବିଚଳିତ ହେବେନି, ବ୍ୟସ୍ତ ହେବେନି, ଏନଭାରମେଣ୍ଟର କିଛିଟା ପରିବର୍ତ୍ତନ ମଧ୍ୟ ହେଇପାରେ। ବୃଷ ରାଶି, ଆପଣଙ୍କର ଭାଗ୍ୟ ବଦଳାଇବାରେ କୌଣସି ନାରୀ ଆଜି ଆପଣଙ୍କୁ ବହୁ ସପୋର୍ଟ ଦେବେ। ମିଥୁନ ରାଶି, ଅଣ୍ଟାରୁ ପାଦ ଭିତରେ କିଛି ଆଘାତ ଲାଗିପାରେ, କିଛି ଅର୍ଥର ସମସ୍ୟା ଦେଖାଦେଇପାରେ। କର୍କଟ ରାଶି, ପାର୍ଟନରଙ୍କର କଥା ମାନିକି ଯଦି ଆଜି ଚଳିବେ ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ମାନିବେ ମଧ୍ୟ। ଯଦି ପାର୍ଟନର ବିଜନେସ୍ ଥିଲା, ଏ ବିଜନେସ୍ରେ ଆପଣଙ୍କୁ କେହି ଆଜି ଠକି ଦେଇପାରନ୍ତି। ସିଂହ ରାଶି, କୌଣସି ଜାଗାରେ ଆପଣଙ୍କୁ ନ ଚାହୁଁଥିବା ଜାଗା, ଛୋଟ ପିଲାମାନଙ୍କୁ ଆଜି ଏକା କୁଆଡ଼େ ଛାଡ଼ନ୍ତୁନି ବା ଖେଳିବାକୁ ବା କୁଆଡ଼େ ବୁଲିବାକୁ ଛାଡ଼ନ୍ତୁନି, କିଛିଟା ସମସ୍ୟା ଦେଖାଦେବ ଯଦି ଛୋଟ ପିଲାର ସିଂହ ରାଶି ଅଛି। କନ୍ୟା ରାଶି, ବହୁତ ଖୁସିର ଦିନ, ବହୁତ ଗୋଟେ ଗେଟ୍ ଟୁଗେଦର ହେବ, ଖୁସି ରହିବେ, ମାହୋଲ ପୂଜା ପାଠରେ ମନ ଆପଣଙ୍କର ବହୁତ ଲାଗି ରହିବ, ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ତୁଳା ରାଶି, ସ୍ଥାନ ପରିବର୍ତ୍ତନ, ଭୂମି କିଣାକିଣି କରିବେ, ମାଆଙ୍କ ସହିତ ସମୟ କାଟିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବିଛା ରାଶି, ଆପଣଙ୍କର କଥା ସାମ୍ନାବାଲାକୁ ଆଘାତ ଦେବ, ରିଭେନ୍ସ ଆଡ଼କୁ ଯାଆନ୍ତୁନି, କିଛିଟା ସମସ୍ୟା ଦେଖାଦେବ। ଯଦି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଧନୁରାଶି, ଆପଣଙ୍କର କହିଦେଇକି ଚାଲିଯିବେ କାହାକୁ କଥା, ଅପୋଜିଟ୍ ପାର୍ଟନରକୁ କଷ୍ଟ ଲାଗିବ, ସାମ୍ନା ବ୍ୟକ୍ତିକୁ। ଖାଦ୍ୟର ରୁଚି ବହୁତ ଅଧିକ ବଢ଼ିଯିବ ଏବଂ ଖାଦ୍ୟକୁ ନେଇ କେଉଁ ଜାଗାରେ ବି କିଛି ଝଗଡ଼ା ହେଇପାରେ, ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ମକର ରାଶି, ବହୁତ ଖୁସି ରହିବେ, ବହୁତ ଏନର୍ଜି ଆଜି ମିଳିବ, ଆଉ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବେ, କିନ୍ତୁ ପରିବାରକୁ କମ୍ ସମୟ ଯଦି ଦେଉଛନ୍ତି ତାକୁ ନେଇ କିଛିଟା ସମସ୍ୟା ଆସିପାରେ। କୁମ୍ଭ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଧର୍ମ କ୍ଷେତ୍ରରେ କରିବେ, ସନ୍ତାନଙ୍କ ମାନ କରିବେ, କିଛି ଖର୍ଚ୍ଚ ଆଜି ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନିଜ ଦାୟିତ୍ୱରେ ରଖନ୍ତୁ, ଜୁଏଲାରୀକୁ ନିଜ ଦାୟିତ୍ୱରେ ରଖନ୍ତୁ, ହଜିଯିବାର ସମ୍ଭାବନା ରହିଛି। ମୀନ ରାଶି, ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଅର୍ଥ ଆସିବ, ଖୁସି ରହିବେ, ଉପହାର ରୂପରେ ଆପଣଙ୍କୁ କୌଣସି ବାହନ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏତେ ଥିଲା 12ଟି ରାଶି ବିଷୟରେ କହିଲି। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣ ଗୁଡ଼ି ତ ନିଶ୍ଚୟ ଭାବରେ ଉଡ଼େଇବେ, କିନ୍ତୁ ଆପଣଙ୍କର ଯେଉଁମାନଙ୍କର ଭାଗ୍ୟରେ ବାଧା ଆସୁଛି, ଧୀରେ ଧୀରେ କାମ ଚାଲୁଛି, ଆପଣ ଗୁଡ଼ି ଉଡ଼ାନ୍ତୁ, କିନ୍ତୁ ଏଭଳି ଏକ ଗୁଡ଼ି ନିଜେ ବନାନ୍ତୁ ଏବଂ ଏହାର ଯେଉଁ ସୂତା ରହିଛି ପାଖାପାଖି ବହୁତ ଅଧିକ ପର୍ଯ୍ୟନ୍ତ ଏ ସୂତାକୁ ରଖନ୍ତୁ। ଏକ ସୁନସାନ ଜାଗାକୁ ଯାଇ ମଧ୍ୟାହ୍ନ ସମୟରେ ଏ ଗୁଡ଼ିକି ବହୁତ ଦୂରକୁ ଉଡ଼େଇ ଦେଲା ପରେ ଏ ସୂତା ସହ ଆପଣ ପୁରା ଛାଡ଼ି ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଦୁର୍ଭାଗ୍ୟ ଆପଣଙ୍କ ସହିତ ରହିଛି, ଗୁଡ଼ି ଛାଡ଼ିବା ସମୟରେ କହିବେ କି ଦୁର୍ଭାଗ୍ୟ ତୁ ତୋ ବାଟରେ ଚାଲିଯା, ମୋ ସୌଭାଗ୍ୟ ମୋ ପାଖକୁ ଫେରିଆସ କହି ସୂତା ସହିତ ଗୁଡ଼ି ପୁରା ଛାଡ଼ି ଦିଅନ୍ତୁ ହାତରୁ। ଦେଖିବେ ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କୁ ନିହାତି ଭାବରେ ଛାଡ଼ିକି ଚାଲିଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।